ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ। ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ମୋର ଏବେ ଲୁଗା ଶୁଖା କାମ ସରିଗଲାଣି। ଆଉ ଏଠି ମାନେ ଦେଖନ୍ତୁ, ଗହମ ଦୁଇଟା ଧୋଇକି ରଖିଛି, ତାକୁ ଶୁଖେଇବି ବୋଲି ତାକୁ ମାନେ ତା ପାଇଁ ଜାଗା ବନେଇକି ଗଲି, ଗହମ ଆଣିକି ଶୁଖେଇବି ଏବେ। ଏଠି ଦେଖନ୍ତୁ, ମୋର ଗହମ ବର୍ତ୍ତମାନ ଧୁଆଇକି ଥୋଇଛି। ଏଠି ବି କିଛି ଗହମ ମୁଁ ଅଲରେଡ଼ି ଲୁଗା ଉପରେ ଢାଳି ସାରିଲିଣି ଶୁଖେଇବି ବୋଲି। ମାନେ ପାରା ଖାଇଦିଅନ୍ତି ବୋଲିକି ଗହମ, ସେଥିପାଇଁ କି ଲୁଗା ଉପରେ ମାନେ ଶୁଖେଇ ଦେଇକି ତାପରେ ଲୁଗା ଢାଙ୍କି ଦିଏ କି ଗହମ ବି ଶୁଖିଯିବ, ପ୍ଲସ୍ ଆଉ ପାରା ବି ଖାଇପାରିବନି। ପାରା ଯାହା ଖାଇବେ, ଯାହା ବୁଣିକି ନଷ୍ଟ କରିଦେବେ ନା। ଖରା ବି କେତେ ଜୋରସେ ହେଉଛି। ଆରାମସେ ଗୋଟେ ଦିନ 2 ଦିନ ଭିତରେ ଗହମ ପୁରା ଶୁଖିଯିବ ଭଲ ଭାବରେ। ତ ଫାଇନାଲି ମୋର ଗହମ ଶୁଖା ସରିଗଲା। ବର୍ତ୍ତମାନ ଘରକୁ ଯିବି, ଯାଇକି ଅନ୍ୟ କାମରେ ପୁଣି ଲାଗିବି ନା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଗହମ ଶୁଖେଇଦେଲି। ବର୍ତ୍ତମାନ ଆଉ ପାରା ବି ଖାଇବାର ଭୟ ନାହିଁ, ଗହମ ବି ଶୁଖିଯିବ। ମଝିରେ ମଝିରେ ଟିକେ ଏପଟ ସେପଟ କରିଦେଲେ ଗହମ ନା ଆରାମସେ ଶୁଖିଯିବ।